ଆମର ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ।
କିନ୍ତୁ ଏଠି ଗୋଟେ ବସିଛି।
ତାପରେ 120 ଟଙ୍କା ମରା ହେଲା ତେଲ, ଯିବା ଏବେ। ଖାଇବା ଭଲ ହେଇନି। ସ୍ପଟ୍ ପାଖରେ ପହଞ୍ଚିଲି ତ ଭାଇଙ୍କର ନିଦ ଭାଙ୍ଗିଗଲା, ଗାଡ଼ିରେ ବସିକି ଘୁମାଉଥିଲେ। ବଞ୍ଚି ରେଡି କରାହେଇଗଲା।
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଚୁଙ୍ଗୁଡ଼ି ପୁରା ଫିସିଂ କରି କରି ପୁରା ସକାଳ ହେଇଗଲା। ସୂର୍ଯ୍ୟ ଉଦୟ ଦେଖନ୍ତୁ।
ତ ଫ୍ରେଣ୍ଡ, ଆଜି ବାହାରି ନାଇଟ୍ ଫିସିଂରେ ରାତିରେ ଆମର ଏଇ ପାଖାପାଖି ନଦୀକି, ଦେବୀ ନଦୀକି ଯିବୁ, ନହେଲେ ଆମର କନ୍ଦଳ ନଦୀକି ଯିବୁ। ଦେଖାଯାଉ କେମିତି କ'ଣ ଶିକାର ହେଉଛି ଆଜି। କାଲି ବି ଖବର ମିଳିଥିଲା ଯେ ମାଛ ଖାଉଛନ୍ତି ବୋଲି। ଯିବା, ଦେଖିବା କେମିତି କ'ଣ ଶିକାର ହେଉଛି ନା ଟିକେ ବୁଲିକି ପଳେଇ ଆସିବା।
ଲାଇକ୍ କରିବ ଭିଡ଼ିଓ।
ଭିଡ଼ିଓଟା ବଢ଼ିଆ ହେବ, ଜବରଦସ୍ତ। ଯାହା ହେଲେ ମାଛ ପଡ଼ିବେ, ପଡ଼ନ୍ତି ନ ପଡ଼ନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟ କରୁଛୁ ଆମେ ଦୁଇ ଜଣ। ଦେଖିପାରୁଥିବେ କେତେ କେତେ ବାଟକୁ ଯାଉଛୁ। ଆଜି ଯାଉଛୁ ନାଇଟ୍ ଫିସିଂ ପାଇଁ।
ସବସ୍କ୍ରାଇବ କରିବା ଭୁଲିବେନି।
ସବୁ ଚାଲ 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 ଯିବା।
ସେଇଟା ଆଗ କରିବେ।
ଚାଲ ଯିବା ସ୍ପଟ୍ ଉପରକୁ। ରାତିରେ ବାହାରୁଛୁ ଆମେ ଯିବା ପାଇଁ ଫିସିଂରେ। ଯାଉଛେ, ପେଟ୍ରୋଲ ମାରିଦେବୁ, ତାପରେ ଚାଲିଲୁ ଫିସିଂରେ। ଏଟା ହଉଛି ଆମ ଛକ। ହଁ, ଏବେ ଆଜି ରାତିରେ ନାଇଟ୍ ଫିସିଂ ହବ, ପୁରା ବଢ଼ିଆ ଲାଗିବ, ମଜା ଲାଗିବ ପୁରା। ଶେଷଟା ଦେଖନ୍ତୁ ଭିଡ଼ିଓଟା। ଗାଡ଼ି ଯାଉଛି। ହଉ ଯିବା। ତେଲଟା ମାରିଦେଇକି ଯିବା। ଆଉ ତାପରେ 120 ଟଙ୍କା ମରା ହେଲା ତେଲ, ଯିବା ଏବେ। ଏଇଟା ହଉଛି ଆମ ମାର୍କେଟ, ଆମ ମାର୍କେଟ, ଆମ ମାର୍କେଟ ନବା। ଅଡ଼ଶପୁର ମାର୍କେଟରେ ପହଞ୍ଚିଗଲୁ। ଏବେ ଯିବୁ ଏଇପଟେ ଲେଫ୍ଟ ସାଇଡ଼୍ ତଣ୍ଡିଗଣା, ତାପରେ ଯାଇ ପହଞ୍ଚିବୁ ଆମ କନ୍ଦଳ ନଦୀରେ। ସେଇଠି ଆଜି ଫିସିଂ ହେବ। ତ ଫ୍ରେଣ୍ଡ, ଆସିକି ସ୍ପଟ୍ ପାଖରେ ପହଞ୍ଚିଗଲୁ, ଯାଉଛୁ ଏବେ। ତ ଫ୍ରେଣ୍ଡ, ନଈ ପାଖରେ ଆସି ପହଞ୍ଚିଲୁ। ପୁପୁନ ସେଠି ବସିଛନ୍ତି ଗୁର୍ଜ ଉପରେ। ଯିବା ତାଙ୍କ ପାଖକୁ, ଗାଡ଼ିଟା ବୁଲେଇବା। ଚକା ଖସିବ। ସେମାନେ ଗାଡ଼ି ଖସେଇ ନେଲେ ଆମେ ଖସେଇଦେବା। ଗାଡ଼ି ଉଠିବନି ବୋଧେ। ମୁଁ ତଳକୁ ଯାଇ ରହ। ହଁ, ଆଣେ ଆଣେ ଆଣେ। ତ ଫ୍ରେଣ୍ଡ, ଆସି ପହଞ୍ଚିଗଲୁ ସ୍ପଟ୍ ପାଖରେ। ତ ଫ୍ରେଣ୍ଡ, ପୁପୁନ ଭାଇ ପାଖରେ ଆସି ପହଞ୍ଚିଗଲୁ। କହୁଥିଲେ କ'ଣ ଗୋଟେ ଚିତଳ ଦର୍ଶନ ଦେଖିବା। ଭାଇରା ସବୁ ବସି ପଡ଼ିଲେ, ମୁନାର ମୁଁ ଠିଆ ଅଛୁ ଏଇଠି। ବେଶୀ ଯିବାଟି ଚାଲ। ଏଥିରେ କ'ଣ ବସୁଛି? ଖାଇବା ଭଲ ହେଇନି, ଖାଇଦେଇ ଯିବା ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା ଚୁଙ୍ଗୁଡ଼ି ପୁରା ଫୁଲ।
ମୁନା ରବଲ ସେଟ୍ ପକଉଛି କି?
ହୁଁ, ମୁଁ ଏଇଠି ମାରୁଛି, ଖାଲି ଭିଡ଼ିଓଟା କରୁଛି। ଚୁଙ୍ଗୁଡ଼ିରେ ଉଠୁନି ତ ଚୁଙ୍ଗୁଡ଼ିଟା ଦେଖିବ।
ସାଲୁ ସାଲୁ ବାଳିଆ।
ହଁ, ଏଠି ବାଳିଆ ସାଲୁ ସାଲୁ।
ଢୋକି ଦେଲା ମୋ ଲୋ।
ଆଉ ପକେଇବେନି, ସେ ଅଲଗା ସ୍ପଟ୍କୁ ଯିବେ। ଏଇ ଚୁଙ୍ଗୁଡ଼ିଟା ବଢ଼ିଆ ଲାଗୁଛି। ଏଇଟା ସମୁଦ୍ର ପାଇଁ ବଢ଼ିଆ ନା। ଏ ରଡ଼ଟା ବି ସେ ସାର୍ଙ୍କ ରଡ଼ଟା ବା, ପୁରା ସେଇ ରଡ଼ ନା?
5 ପିସ୍।
ଏଇଟା 5 ପିସ୍।
ଇଏ ଚୁଙ୍ଗୁଡ଼ି ଚିତଳ ଢୋକି ଦେବାକୁ ଟୋଟାଲି।
କ'ଣ ହେଇଛି ଦେଖୁନ, କେମିତି ହେଇଛି।
ଢୋକି ଦେବେ ଚିତଳ।
ନାଇଟ୍ ଫିସିଂ ପାଇଁ ଭାଇମାନେ ପୁରା କେତେ ଜଣ ସବୁ ଭାଇମାନେ ଆସିଛନ୍ତି।
ମୋର କଣ ସେଟା ଖରାପ ଅଛି ନା ମୋର ଭେକି ଗୋଟେଇକି ଖାଉଛି।
କୋଉଟା ଗଲେ ସେଇଟାଟି ନା? ପୁପୁନାଙ୍କର ତ ମାଛ ଆଟାକ୍ କରି ସବୁ ନେଇଯାଉଛି। ଲୁର୍ ସବୁଟା ଭଲ ଭଲ ଲୁର୍ ପଳେଇଲା। ହଉ ଚାଲ ମୁନା, ଗାଡ଼ି ବୁଲା। ଚାବି ତୋ ପାଖରେ?
ଚାଲ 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 ଚାଲ, ଜଣେ ବୁଲେଇଲେ ଚାଲିବେ ସମସ୍ତେ।
ଏଇଟା ପକେଇ ଗୋଟେ କାନ୍ଧରେ। ଏଇ ଏଇଟା କାନ୍ଧରେ ପକେଇ।
ଆଉ ସୂତା ଲିଡର ଲାଇନ୍ ମେସିନ୍ 17,000 ଟଙ୍କା ପଡ଼ୁଛି ଅଲ୍ଟ୍ରା ଲାଇଟ୍।
ତ ଫ୍ରେଣ୍ଡ, ଏଠି ଆମେ ପକାଉଥିଲୁ ମାଛ। ପୁପୁନାଗର ଗୋଟେ ବଡ଼ଟେ ଲାଗିଲା, ବାଳିଆ କି କ'ଣ ବଡ଼ ମାଛଟା ଲାଗିଥିଲା, ଉଠିଲାନି, ଛିଡ଼େଇ ନେଇଗଲା। ପୁପୁନା ଅଲ୍ଟ୍ରା ଲାଇଟ୍ରେ ଖେଳୁଛନ୍ତି, ପୁରା ଛୋଟ, ସେଥିପାଇଁ ମାନେ ଏଥିରେ ବହୁତ ଭଲ ଆଟା ମିଳିବ, କିନ୍ତୁ ଏଇଆ ତ ପ୍ରୋବ୍ଲେମ୍, ମାଛ ବଡ଼ ମାଛ ହେଲେ ଛିଡ଼େଇବେ, ନହେଲେ ବହୁତ ଅଧିକା ଆଟା ମିଳିବ। କ'ଣ ହେଲା? କ'ଣ ପାଇଁ?
ଖାଉ ଦିଆ ଲାଗିଲେ ଗୋକାନି।
ହୁଁ, ତୁ ତ ଖାଉ ଆଉ ଏବେ ବି ଖାଇବୁନି କି? ଯିବୁ ବୋଲି ବୁଲେଇ ନଉନୁ ଆଉ ଠିଆ ହେଲେ କ'ଣ ବିନ୍ଧା କମିଯିବ? ପାଖରେ ଆସି ଗୋଟେ ଭିଡ଼େଇକି ଉଠେଇ ଦିଅନ୍ତୁ, ନହେଲେ ଚକା ଖସିବ। ଏ ବରକୋଳି କଣ୍ଟା। ଷ୍ଟାର୍ଟ ମାର, ସେଲ୍ଫଟି ଷ୍ଟାର୍ଟ ମାର, ସେଲ୍ଫଟା ଷ୍ଟାର୍ଟ ମାରିଦିଅ। ହଁ, ହଉ ଯାଅ। ମାଛ ଗୋଟେ ଲାଗିଥିଲା, ଖସିଲା। ଆଉ ମୁଁ ଆଉଥରେ ଆସିଲେ ଆଉ ଗୋଟେ ରବର ସେଟ୍ ନେଇଯିବ ଦୁଇଟା ଖଣ୍ଡେ। ଆଉ ମୁଁ ଆଉ ଆଜ୍ଞା ଆଣିନି। ସେ ରବର ସେଟ୍ ଆଉ ଆଣିଥିବି। ତମକୁ କହିଲେ ଫ୍ଲିପକାର୍ଟରେ ମୋ ଲିଙ୍କ ଯାଇକି ଅର୍ଡ଼ର କର।
ଆଣ ନାଇଁ ଗୋଟେ କାମ।
ନାଇଁ, ଫ୍ଲିପକାର୍ଟ ବହୁତ ଭଲ ଭଲ ଅଛି ରବର ସେଟ୍। ପୁରା ମୁଁ ସ୍ପଟ ପାଖରେ ପହଞ୍ଚିଲି ତ ଭାଇଙ୍କର ନିଦ ଭାଙ୍ଗିଗଲା। ଗାଡ଼ିରେ ବସିକି ଘୁମାଉଥିଲେ, ବଞ୍ଚି ରେଡି କରାହେଇଗଲା। ସ୍ପଟ ପାଖରେ ପହଞ୍ଚୁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା, ବଞ୍ଚି ରେଡି।
ଡିଷ୍ଟର୍ବ କରିଦେଉଛନ୍ତି ନା କଣ ଭଲ?
ମାଷ୍ଟରଟା ତୁ।
ମାଇଲ ମାଇଲ ତମେ ଟିକେ।
ଭାଇ, ଚିଙ୍ଗୁଡ଼ି ଲଗେଇଲ?
ଚଢ଼ା କୋଉଠି କରିଛି? ଫଟୋ ତମେ ଉଠିଲ କି?
ତୋରି ଫୋନ ଉଠିଲା। ସେ ଲାଗିଯିବ। ଆଉ ଗୁରା ଗୁରା, ଆଉ ଟିକେ ଲାଇନ୍ ଗୁରା। ବାସ୍, ପଳେଇଲା, ଖସିଗଲା ମାଛ, ଖସିଗଲା। ଉଠିବ, ଉଠିବ। ଖସିଗଲା ବା, ତମେ ଯୋଉ ଗଲନି ପାଖକୁ। ହୁଁ, ସାଉଣ୍ଡରେ ପଳେଇଲା।
ଏଣ୍ଡୁ ଏଠି ଗୋଟେ ବସିଛି, ଲୁର୍ ବି ଏଇଠି ଆମର ଲେଖିଗଲା। ରୁହ ରୁହ ରୁହ, ଗୋଟେ ଚିତଳ ଧରା ଯାଇଛି। ନା ନା, କ'ଣ ସେଇଟା କ'ଣ କହିଲ? ନା ମୁଁ
ନୁନିଆ।
କିଏ ତା କଥା ଶୁଣୁନି।
ତାପରେ ଦେଖିପାରୁଥିବେ, ଆମର ନନୁଆ ଭାଇ ମାରିଦେଇଛନ୍ତି ଚିତଳ। ଏଇଟା କେତେ ହବ? ମୁଁ ତ ଧଇଲା ପରେ ବି ଜାଣିପାରୁନି। 3 କିଲୋ ହବ ନା?
4 ପାଖାପାଖି।
3 କିଲୋ, 3.5 କିଲୋ ହବ। କେତେ ବଡ଼ ସାଇଜ୍ ଦେଖିପାରୁଥିବେ। ଚିତଳ ମୁଁ ଟୋଟାଲ ଜାଣିପାରୁନି ବା।
ଭାଇ ଆମର ଅଛନ୍ତି।
ଏଇ ନୁନିଆ।
ନାଇଟ୍ ଫିସିଂ।
ଏଇଟା ଆମର ସ୍ପେଶାଲ ଲୋକ।
ଆମେ ଅଛୁ।
ନାଇଁ, ଖାସ୍ ଲୋକ।
ନାଇଟ୍ ଫିସିଂ, ଚିତଳ ମାରିବା ମଜା କିନ୍ତୁ ଅଲଗା ନା।
ଖାଇଛି, ଖାଇଛି ଗୋଟେ।
ଏଇଠି ଅଛି।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇଛି।
ଏତେ ସମ୍ମାନ ନାହିଁ ମାଛର। ଏଇଟା ଗୋଟେ ଦାମୀ
ଗୋଟେ ଫଟୋ ଉଠେଇଦେଲୁ। ରାତି ସାରା ଫିସିଂ କରି କରି ଧୀରେ ଧୀରେ ସକାଳ ହେଇଯାଇଥିଲା, କିନ୍ତୁ ଗୋଟାଏ ଚିତଳ ହିଁ ଧରା ହେଇଛି, ଆଉ କିଛି ଧରା ହେଇନି। ଭାଇ ଆମର ସେଠି ପକାଉଛନ୍ତି, ଆଉ ପୁପୁନୁ ଭାଇ ଆଉ ସେ ଭାଇ ଯାଇକି ସେପଟେ, ମୁନା ଆମର ଯାଇକି ଉପରେ ଶୋଇଛି, ପକଉଛି। ଦେଖାଯାଉ କ'ଣ ହେଉଛି। ଗୋଟାଏ ହିଁ ଧରା ହେଇଛି ଚିତଳ। ଭୋର ହେଇଗଲାଣି। ସେପଟେ ଭାଇମାନେ ଜାଲ ପକାଉଛନ୍ତି ଭୋରୁ ଭୋରୁ ଆସିକି। ମାଛ ଭଲ ମାରିଗଲେ, ଏବେ ଟୋଟାଲି ମାରିବନି ତ ସକାଳ ହେଲେ ମାନେ ବଢ଼ିଆ ମାରି ଯାଉଛନ୍ତି। ଦେଖିବା କ'ଣ ଆଟାକ୍ ମିଳୁଛି। ତାପରେ ଦେଖିପାରୁଥିବେ କେତେ ସାରା ମାଛ ମାରି ଯାଉଛନ୍ତି, କିନ୍ତୁ ରାତି ଯାକ ଅନିଦ୍ରା ହେଲା ପରେ ବି ଗୋଟାଏ ଚିତଳ ଧରା ହେଇଛି। ଏବେ କିନ୍ତୁ ଟିକେ ଭୋରୁ ଭୋରୁ ଅଧିକା ମାଛ ମାରିହେଲାଣି, କିନ୍ତୁ ଖାଉନାହାନ୍ତି। ତ ଫ୍ରେଣ୍ଡ, ସୂର୍ଯ୍ୟ ଉଦୟ ଦେଖିବା ମଜା ଅଲଗା। ରାତିରେ ଫିସିଂ କରି କରି ପୁରା ସକାଳ ହେଇଗଲା। ସୂର୍ଯ୍ୟ ଉଦୟ ଦେଖନ୍ତୁ। ଶୋଇଛି, ଆମେ ତଳେ ପକଉଥିଲୁ। ମୁନା କିନ୍ତୁ ଭଲ ନିଦଟା ଆସିଲା। ଏଇଟା ମୁନା, ଓଇ ମୁନା, ଓଇ ଓଇ ମୁନା, ଆସନ୍ତୁ ଯିବା। ଉଡ଼େ ଚାଲ ଚାଲ ପୁପୁନା, ଚାଲ ଚାଲ, ଉଠୁ। ଆମେ ଉଠିଲାଣୁ, ଉଠୁଣୁ ଏ, ଉଠୁ।
ଆଉ କଣ କରିବି?
କଣ କରିବୁ ଆଉ?
ଆଉ କଣ କରିବି?
ବ୍ୟାଗ ତ। ଆଜିର ଫିସିଂ ବହୁତ ହେଇଗଲା ନା, ଦିଥର ଯିବା ଆସିବା, ସେଠୁ ଏଠୁ ସେଠିକି, ସେଠୁ ଏଠିକି। ଆଜିର ଫିସିଂ କମ୍ପ୍ଲିଟ୍। ଗୋଟାଏ ଚିତଳ ଧରା ହେଲା। ପୁଣି ଗୋଟେ ବଡ଼ ମାଛ ଛିଡ଼େଇ ନେଇଗଲା। ବାବା, ଏ ପଥର କିନା ହଲୁଛି। ହଁ, ତୁ ଶୋଇକି ଉଠିଲେ ମୁଁ ଚଲେଇବି ଆଉ। ହଉ, ଯିବା। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତିକି ହେଲା ଆଜି ପୁରା ପୁରା ବାଧା ଅନିଦ୍ରା, କିନ୍ତୁ କିଛି ହେଲାନି। ନେକ୍ସଟ ଟାଇମ୍ ଦେଖିବା ଗୋଟେ ଗୋଟେ ଭଲ ସ୍ପଟକୁ ଯାଇକି ଭିଡ଼ିଓ ପଡ଼ିବ। ଚାଲ। ସବୁ ତ ଫିସରମ୍ୟାନ୍ ରାତି ସାରା ଅନିଦ୍ରା ହେଇକି ବାଧାରେ ସବୁ ଆସିକି ଉପରେ ବସି ପଡ଼ିଲେ। ଗୋଟାଏ ଚିତଳ ହିଁ ଧରା ହେଇଛି। ପୁପୁନାଇ ଖସେଇଛନ୍ତି, ମୁନା ଖସେଇଛି, କିଛି ନାହିଁ, ଦେଖାଯାଉ। ଟୋଟାଲ ବାଇଟ୍ ମିଳିଲାନି ଭାଇ?
ଛୋଟ ଛୋଟ ବାଇଟ୍ ମିଳିଲା, ହୁକ ବାହାରିଲା।
ମାଛ ସେଠି ତ ବଉଳିଲେ। ତାପରେ ରାତି ଯାକ ଅନିଦ୍ରା ହେଇକି ଆମର ମୁନିଆ ଭାଇ ଗୋଟାଏ କେବଳ ମାରିଥିଲେ ଚିତଳ, ଆଉ କିଛି ନାହିଁ। ପୁପୁନାଇଙ୍କର ଗୋଟେ ବଡ଼ ମାଛଟା ଛିଡ଼େଇଲା ସେଠି ଯେଉଁ ଆମେ ଯାଇଥିଲୁ, ଭଲ ସାଇଜଟା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଭଲ ଭଲ ସ୍ପଟକୁ ଯାଇକି ମାଛ ଧରିବୁ। ଏମିତି ଆଖି ତାର ପୁରା ସରୁଆ ନା, ସରୁଆ ନା?
ହୁଁ।
ଫଟୋ ଉଠେଇଦେଲୁ ଗୋଟେ। ପୁପୁନା ହେରିକା ଆସିଗଲେ, ଏବେ ଘରକୁ ଯିବୁ ଆମେ। ମୁନାର ବାହାରିଲୁ, ସେ ଭାଇ ତିନି ଜଣ ବାହାରିଲେ। ପୁପୁନା ଭାଇ ସିଏ ଆଜ୍ଞା ଭୁବନେଶ୍ୱର ଯିବେ। ହଉ, ଭିଡ଼ିଓଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣାଇବେ। ଏବେ ଚାଲିଲୁ ଆମେ ଘରକୁ। ଟାଟା।